ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଶବ୍ଦ ଗୁଡ଼ିକର କିପରି ଭ୍ରମ ସଂଶୋଧନ ହେବ ତାହା ଜାଣିଥିଲୁ। ଆଜି ଆମେ ଜାଣିବା ବାକ୍ୟର କିପରି ଆମେ ଭ୍ରମ ସଂଶୋଧନ କରିବା ବା ବାକ୍ୟ ଯଦି କିଛି ଭୁଲ ଥିବ ତାହାକୁ କିପରି ଆମେ ସଜାଡ଼ି ଲେଖିବା, ଦେଲେ ଆମର ଆଉ ଭୁଲ ରହିବ ନାହିଁ। ହଁ ପିଲାମାନେ, ଏଇଟା ତୁମର ଖାଲି ଏକ୍ଜାମ୍ ନୁହଁ, ଏଇଟା ସବୁବେଳେ ସବୁ ସମୟରେ ଦରକାର ହିଁ ହେବ। ତେଣୁ ଚାଲ ଆରମ୍ଭ କରିବା କିପରି ବାକ୍ୟର ଭ୍ରମ ସଂଶୋଧନ ଆମେ ବା ଭ୍ରମ ବା ଭୁଲ ଥିଲେ କିପରି ତାକୁ ସଂଶୋଧନ କରିବା ବା ଶୁଦ୍ଧ କରି ଲେଖିବା ତାହା ଜାଣିବା। ତାହେଲେ ଚାଲ ଆରମ୍ଭ କରିବା। କ'ଣ ଅଛି ତୁମର? ଅଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକର ଭ୍ରମ ସଂଶୋଧନ କର। ଏଇ ବାକ୍ୟ ଗୁଡ଼ିକର ଆମେ ଭ୍ରମ ସଂଶୋଧନ କରିବା। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ତାହେଲେ କ'ଣ ଅଛି? ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ପିଲାମାନେ, ଏଇଟା କ'ଣ ଠିକ୍ ଭଳି ଲାଗୁଛି? ଜମା ନୁହଁ। ଏଇଟା ନିଶ୍ଚୟ ଭୁଲ ବାକ୍ୟ ଅଟେ। ତାହେଲେ କ'ଣ ହେବ? ଆମ ଦେଶର ଲୋକମାନେ ଗରିବ ଅଟନ୍ତି। ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଆମ ଦେଶର ଲୋକମାନେ ଗରିବ ଅଟନ୍ତି। ତାହେଲେ 2 ନମ୍ବର ଦେଖିବା। ଆଜିକାଲି ପ୍ରତ୍ୟେକ ପିଲାମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଏଇଟା ନିଶ୍ଚୟ ଭୁଲ, ଶୁଣିଲା ବେଳକୁ କାନକୁ ଲାଗୁଛି। ତାହେଲେ କ'ଣ ହେବ? ଉତ୍ତର ହେବ ଆଜିକାଲି ପ୍ରତ୍ୟେକ ପିଲା କ୍ରିକେଟ ଖେଳକୁ ଭଲ ପାଆନ୍ତି। ତାହେଲେ କ'ଣ ହେବ? ଆଜିକାଲି ପ୍ରତ୍ୟେକ ପିଲା, ପିଲାମାନେ ଆଉ ହେବ ନାହିଁ, କ'ଣ ହେବ? ପ୍ରତ୍ୟେକ ପିଲା କହିଲେ ପିଲାମାନଙ୍କୁ ହିଁ ବୁଝେଇବ। କ୍ରିକେଟ ଖେଳକୁ ଭଲ ପାଆନ୍ତି। ତାପରେ ଏବେ 3 ନମ୍ବର ଦେଖିବା। ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ତାହେଲେ କ'ଣ ରହିଛି? ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ଏଇଟା ଶୁଣିଲା ବେଳକୁ ଟିକେ ଖଟକା ଲାଗୁଛି, ନିଶ୍ଚୟ ଭୁଲ ଅଛି। ତାହେଲେ କ'ଣ ହେବ? ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ତାହେଲେ କ'ଣ ହେବ? ସେଇ ପୌରୋହିତ୍ୟ, ପୌରୋହିତ୍ୟ ରେ ଓକାର ହେବ, ପୌରୋହିତ୍ୟ କରିବେ। ତାପରେ ନେକ୍ସଟ ଆମେ ଦେଖିବା, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। କିଏ ଯାଉଛି ଦାଣ୍ଡରେ? ଗୋଟିଏ ଧଳା ବାଛୁରୀଟିଏ ଡେଇଁ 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 ଯାଉଛି। ତାହେଲେ କ'ଣ ହେବ? ଦାଣ୍ଡରେ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। କ'ଣ ହେଲା ତାହେଲେ? ଦାଣ୍ଡରେ ଆଉ ଗୋଟିଏ ନ ଲଗେଇ କ'ଣ ହେବ? ଦାଣ୍ଡରେ ଧଳା ବାଛୁରୀଟିଏ କହିଦେଲେ ଗୋଟିଏ ଧଳା ବାଛୁରୀକୁ ବୁଝେଇବ, ଡେଇଁ ଡେଇଁ ଯାଉଛି। ତାପରେ ନେକ୍ସଟ ଦେଖିବା ଆମେ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ତାହେଲେ କ'ଣ ରହିଛି? ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ତାହେଲେ କ'ଣ ହେବ? ଆମର ଠିକ୍ ଆନ୍ସର୍ ହେବ ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ କ'ଣ ହେବ? ନୁହନ୍ତି। ତାହେଲେ ଠିକ୍ ଅଛି, ଏବେ ଦେଖିବା ନେକ୍ସଟ। ଷାଣ୍ମାସିକ ପରୀକ୍ଷା ଆଉ ମାତ୍ର 10 ଦିନ ରହିଲା। ତାହେଲେ କ'ଣ ହେବ ପିଲାମାନେ? ଷାଣ୍ମାସିକ କ'ଣ ରହିଛି ଏଠି? ଦନ୍ତ୍ୟସ ରହିଛି। ତାହେଲେ କ'ଣ ହେବ? ଷାଣ୍ମାସିକ ପରୀକ୍ଷା ଆଉ ମାତ୍ର 10 ଦିନ ରହିଲା। ତାହେଲେ କେବଳ ମୂର୍ଦ୍ଧନ୍ୟ ଷ ହିଁ ହେବ। ତାପରେ 7 ନମ୍ବର ଦେଖିବା, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ। ଶିକ୍ଷକ କେଉଁଥିରେ ଉତ୍ତର ଦେବା ପାଇଁ କହିଲେ? ସଂକ୍ଷେପରେ। ତାହେଲେ କ'ଣ ହେବ? ଶିକ୍ଷକ ସଂକ୍ଷେପରେ ନ ହେଇ କ'ଣ ହେବ? ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ। ତାପରେ ନେକ୍ସଟ ଦେଖିବା 8 ନମ୍ବର, ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ପ୍ରାକୃତିକ ବର୍ଣ୍ଣନା, ତାହେଲେ କ'ଣ ହେବ? ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ପ୍ରାକୃତିକ ହେବ, ପ୍ରାକୃତିକ। ତାହେଲେ କ'ଣ ହେବ? ତାଙ୍କର ଦୁରାବସ୍ଥା ଦେଖିଲେ ବିକଳ ଲାଗେ। ତାହେଲେ କ'ଣ ହେବ? ଦୁରାବସ୍ଥା ଅଛି ଏଠି, କ'ଣ ହେବ? ତାଙ୍କର ଦୁରବସ୍ଥା ଦେଖିଲେ ବିକଳ ଲାଗେ। କ'ଣ ହେବ ପିଲାମାନେ? ତାଙ୍କର ଦୁରବସ୍ଥା ଦେଖିଲେ ବିକଳ ଲାଗେ। 10 ନମ୍ବର ଦେଖିବା, ସେ ସବାନ୍ଧବ ସହିତ ଭୋଜିକୁ ଯାଇଥିଲେ। କ'ଣ ହେବ ପିଲାମାନେ? ତାହେଲେ ଆନ୍ସର ହେବ ସେ ସବାନ୍ଧବ, ସବାନ୍ଧବ କହିଲେ ବାନ୍ଧବ ସହକୁ ବୁଝାଇବ।
ତାହେଲେ କ'ଣ ହେବ? ସେ ସବାନ୍ଧବ ଭୋଜିକୁ ଯାଇଥିଲେ। ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ, କ'ଣ ରହିଛି? ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ତାହେଲେ ଠିକ୍ ଉତ୍ତର କ'ଣ ହେବ? ପୃଥିବୀ ସମ୍ପର୍କରେ ଭୌଗୋଳିକ ଅଛି, ଭୌଗୋଳିକ ଜ୍ଞାନ ରହିବା ଦରକାର ହେବ, ଗୋରେ ଉକାର ଲାଗିବ। ତାପରେ ନେକ୍ସଟ ଦେଖିବା 12 ନମ୍ବର କ'ଣ ରହିଛି? ପ୍ରତି ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି ସହରରେ କ'ଣ ହେବ ନ ହୋଇ କ'ଣ ହେବ ପିଲାମାନେ? ପ୍ରତ୍ୟେକ ସହରରେ ହେଲେ ସବୁ ସହରକୁ ବୁଝେଇବ। ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାପରେ ନେକ୍ସଟ ଦେଖିବା, ମଧୁବାବୁଙ୍କ ଭାଷଣ ପାଟବତା ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲା। କ'ଣ ହେବ ଉତ୍ତର? ମଧୁବାବୁଙ୍କ ଭାଷଣ ପଟୁତା, ପାଟବତା ନ ହେଇ କ'ଣ ହେବ? ପଟୁତା ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲା। ତାପରେ ନେକ୍ସଟ କ'ଣ ପିଲାମାନେ କହିଲ ତୁମମାନେ? ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହୋଇପାରିବେନି। ତାହେଲେ କ'ଣ ହେବ? ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହୋଇ କ'ଣ ହେବ? ସମକକ୍ଷ ହୋଇପାରିବେନି। ତାପରେ ନେକ୍ସଟ ଦେଖିବା, ରାମଚନ୍ଦ୍ର ବିଷଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ତାହେଲେ କ'ଣ ହେବ ପିଲାମାନେ? ରାମଚନ୍ଦ୍ର ବିଷଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ତାପରେ ଦେଖିବା 16 ନମ୍ବର, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତାହେଲେ ଏଠି ଭୁଲ କେଉଁଠି ରହିଛି କହିଲ? କେଉଁଠି ଭୁଲ ରହିଛି ଦେଖ ଭଲସେ ଭଲସେ। ଏକ୍ଜାମରେ ବି ଆସିଲେ ଭଲ ଭାବରେ ଦେଖିକି ତାକୁ କ'ଣ କରିବ ପିଲାମାନେ? କରେକ୍ସନ୍ କରିବ। ତାହେଲେ ଶିକ୍ଷୟିତ୍ରୀ ଅଛି, କ'ଣ ହେବ? ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତାପରେ ନେକ୍ସଟ ଦେଖିବା 17 ନମ୍ବର, ତାଙ୍କର କାର୍ପଣ୍ୟତା ଯୋଗୁଁ କେହି ତାଙ୍କୁ ଭଲ ପାଆନ୍ତି ନାହିଁ। ତାହେଲେ କ'ଣ ହେବ ଉତ୍ତର? ତାଙ୍କର କାର୍ପଣ୍ୟ ଯୋଗୁଁ କେହି ତାଙ୍କୁ ଭଲ ପାଆନ୍ତି ନାହିଁ। ତାପରେ 18 ନମ୍ବର ଦେଖିବା, କୃଷକ ପକ୍ଷରେ ତାହାର ପୃଥିବୀ ବିକ୍ରୟ କରିବା ଅନୁଚିତ। ତାହେଲେ କ'ଣ ହେବ? କୃଷକ ପକ୍ଷରେ ତାହାର ଜମି ବିକ୍ରୟ କରିବା ଅନୁଚିତ। ତାପରେ ଦେଖିବା ପିଲାମାନେ 19 ନମ୍ବର କ'ଣ ରହିଛି? ଏହି କାହାଣୀର ସାରାଂଶ ସଂକ୍ଷେପରେ ଲେଖ। ତାହେଲେ କେଉଁଠି ଭୁଲ ରହିଲା ଆମର ଦେଖିବା ଭଲ ଭାବରେ। ଏହି କାହାଣୀର ରହିଲା କ'ଣ ହେବ? ସାରାଂଶ ରହିଲା, ସଂକ୍ଷେପରେ ଲେଖ। ସାରାଂଶ କହିଲେ ହିଁ ସଂକ୍ଷେପ ଅର୍ଥକୁ ବୁଝାଇବ। ତାହେଲେ କେବଳ ଲେଖାଯିବ କ'ଣ? ସାରାଂଶ ଲେଖ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର। ତାହେଲେ ଉତ୍ତର କ'ଣ ହେବ? ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର। ରମେଶର ମିତ୍ର ସ୍ୱର୍ଗବାସ ହୋଇଗଲା। କ'ଣ ହେବ ପିଲାମାନେ ଉତ୍ତର? ରମେଶର ମିତ୍ରଙ୍କର, ମିତ୍ର ଅଛି, କ'ଣ ହେବ? ମିତ୍ରଙ୍କର ସ୍ୱର୍ଗବାସ ହୋଇଗଲା ହେବ ଠିକ୍। ତାପରେ 22 ନମ୍ବର ଦେଖିବା, ବ୍ୟବସାୟରେ ଅଧିକ ଧନ ଖଟେଇଲେ ବହୁତ ଲାଭ ହୋଇଥାଏ। ଉତ୍ତର କ'ଣ ହେବ ପିଲାମାନେ? ବ୍ୟବସାୟରେ ଅଧିକ ଧନ ଖଟେଇଲେ ବହୁତ ଲାଭ ହୋଇଥାଏ, ଠିକ୍ ହେବ। ତାପରେ ଆମେ ଦେଖିବା ନେକ୍ସଟ, ପଟ୍ଟାମୁଣ୍ଡାଇର ହରେକୃଷ୍ଣ ଦାସ ଜଣେ ସଜ୍ଜନ ପୁରୁଷ ଥିଲେ। କ'ଣ ହେବ ଉତ୍ତର? ପଟ୍ଟାମୁଣ୍ଡାଇର ହରେକୃଷ୍ଣ ଦାସ ଜଣେ ସଜ୍ଜନ ଥିଲେ। ଏଇଭଳି ଭାବରେ ପିଲାମାନେ କ'ଣ କରିବ? ଯଦି ବାକ୍ୟରେ କିଛି ଭୁଲ ଥାଏ ତାକୁ ଆମେ ସଜାଡ଼ିକି ଭଲ ଭାବରେ ଲେଖିବା। ଦେଖ, ବାକ୍ୟରେ ଜମାରୁ ଜଣାଯାଉନି କେଉଁଠି ଭୁଲ ଅଛି, ଭଲ ଭାବରେ ଦେଖିଲେ ଯାଇକି ଜଣାଯିବ। ଯେପରି ଆମେ ଉଦାହରଣ ନେଇଥିଲୁ, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ତାହେଲେ ଆମ ଦେଶର ବହୁତ ଲୋକ ନ ଲେଖି କ'ଣ ହେବ? ନ ଲେଖି ଲୋକମାନେ ହେବ। ତାହେଲେ ଅଳ୍ପ ଟିକେ ଯଦି ଭୁଲ କରିଦେବ ତାହେଲେ କ'ଣ ହେବ? ଏକ୍ଜାମରେ ସମ୍ପୂର୍ଣ୍ଣ ମାର୍କ ତୁମର କଟିଯିବ। ଏଇ ଯେଉଁ ଭ୍ରମ ସଂଶୋଧନ, ବାକ୍ୟ ସଂଶୋଧନ କରିଥିବ, ସେଇ ମାର୍କ କଟିଯିବ। ତେଣୁ ତାକୁ କ'ଣ କରିବ? ମନ ଦେଇ ତୁମେ ଆଗେ ପଢ଼ିବ, ପଢ଼ି ସାରି ତାପରେ ଲେଖିବ। ଲେଖିଲେ ଦେଖିବ ନିଶ୍ଚୟ ତୁମେମାନେ ଠିକ୍ କରିପାରିବ, ଟିକେ ବି ଭୁଲ ରହିବ ନାହିଁ। ତାପରେ ଆମେ କ'ଣ କରିବା? ନେକ୍ସଟ ଦେଖିବା କ'ଣ ଭୁଲ ଥିଲା। ଆଜିକାଲି ପ୍ରତ୍ୟେକ ପିଲାମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଆଜିକାଲି ପ୍ରତ୍ୟେକ ପିଲାମାନେ ନ ହେଇ କ'ଣ ହେବ? ପ୍ରତ୍ୟେକ ପିଲା। ଅଳ୍ପ ଟିକେ ଭୁଲ ରହିଛି। ତାପରେ ନେକ୍ସଟ 3 ନମ୍ବରରେ କ'ଣ ଭୁଲ ରହିଛି? ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌର ହେଇଛି, ରରେ ଓକାର ନାହିଁ, କ'ଣ ହେବ ଏଠି? ପୌରୋହିତ୍ୟ କରିବେ, ଠିକ୍ ହେବ। ତାପରେ କ'ଣ ଅଛି ପିଲାମାନେ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଆମେ ଯଦି ଲେଖିବା ଦାଣ୍ଡରେ ଧଳା ବାଛୁରୀଟିଏ, ଆଉ ଗୋଟିଏ ଲେଖିବା କିଛି ଆବଶ୍ୟକତା ନାହିଁ। ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ସେଇଭଳି 5 ନମ୍ବରର ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ତାହେଲେ କ'ଣ ହେବ? ଏଠି ଲେଖାଯିବ ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି, ଠିକ୍ ଅଛି। ତାପରେ ନେକ୍ସଟ, ଷାଣ୍ମାସିକ ପରୀକ୍ଷା ଆଉ ମାତ୍ର 10 ଦିନ ରହିଲା। ଷାଣ୍ମାସିକରେ ଦନ୍ତ୍ୟସ ରହିଛି, ଏଠି କ'ଣ ହେବ? ମୂର୍ଦ୍ଧନ୍ୟସ ହେବ। ତାପରେ ନେକ୍ସଟ ଦେଖିବା, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ। ସଂକ୍ଷେପରେ ନ ହୋଇ କ'ଣ ହେବ? ସଂକ୍ଷିପ୍ତରେ ହେବ। ତାପରେ ନେକ୍ସଟ ଆସିଲା, ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ହେବ, ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। 9 ନମ୍ବର, ତାଙ୍କର ଦୁରାବସ୍ଥା ଦେଖିଲେ ବିକଳ ଲାଗେ। ତାଙ୍କର ଦୁରାବସ୍ଥା ହେବ ନାହିଁ, କ'ଣ ହେବ? ଦୁରାବସ୍ଥା। ତାପରେ ସେ ସବାନ୍ଧବ ସହିତ ଭୋଜିକୁ ଯାଇଥିଲେ। ସେ ସବାନ୍ଧବ ଭୋଜିକୁ ଯାଇଥିଲେ, ଆଉ ସହିତ ରହିବ ନାହିଁ। ତାପରେ ନେକ୍ସଟ ଦେଖିବା, ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ଗରେ ଓକାର ହୋଇନାହିଁ, ଏଠି କ'ଣ ହେବ? କେବଳ ଓକାର ହେବ। ପ୍ରତି ସହରର ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି ସହର ନ ହେଇ କ'ଣ ହେବ ପିଲାମାନେ? ଠିକ୍ ହେବ, ପ୍ରତ୍ୟେକ ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାପରେ ନେକ୍ସଟ ଦେଖିଲ, ମଧୁବାବୁଙ୍କ ଭାଷଣ ପାଟବତା ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲା। କ'ଣ ହେବ? ମଧୁବାବୁଙ୍କ ଭାଷଣ ପାଟବତା ନ ହେବ, ପଟୁତା ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲା। ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହୋଇପାରିବେନି। କ'ଣ ହେବ? ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମକକ୍ଷ ହୋଇପାରିବେନି। ସମାନ ନ ହେବ, ସମକକ୍ଷ। ତାପରେ ରାମଚନ୍ଦ୍ର ବିଷଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ରାମଚନ୍ଦ୍ର ବିଷଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ, ଠିକ୍ ଅଛି। ତାପରେ ଦେଖିବା, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରତ୍ୟେକ ନ ହେଇ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ ହେବ। ତାପରେ ତାଙ୍କର କାର୍ପଣ୍ୟତା ଯୋଗୁଁ, କାର୍ପଣ୍ୟତା ନ ହେଇ କ'ଣ ହେବ? କାର୍ପଣ୍ୟ ହେବ। କୃଷକ ପକ୍ଷରେ ତାହାର ପୃଥିବୀ ବିକ୍ରୟ କରିବା ଅନୁଚିତ। ପୃଥିବୀ ନ ହେଇ ହେବ ଜମି। ତାପରେ ନେକ୍ସଟ ଦେଖିବା, ଏହି କାହାଣୀର ସାରାଂଶ ସଂକ୍ଷେପରେ ଲେଖ। ଏହି କାହାଣୀର ସାରାଂଶ ଆଉ ସଂକ୍ଷେପ ଲେଖିବା ଦରକାର ନାହିଁ। 20 ନମ୍ବରରେ, ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଦରକାର। କ'ଣ ଏଠି ଥିଲା ଆମର ଭୁଲ? ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ, ସଦସ୍ୟମାନଙ୍କୁ ନ ହେଇ ସଦସ୍ୟଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର ହେବ। ତାପରେ ରମେଶର ମିତ୍ର ସ୍ୱର୍ଗବାସ ହୋଇଗଲେ। ରମେଶର ମିତ୍ରଙ୍କର ସ୍ୱର୍ଗବାସ ହୋଇଗଲା। ତାପରେ ବ୍ୟବସାୟରେ ଅଧିକ ଧନ ଖଟେଇଲେ ବହୁତ ଲାଭ ପ୍ରାପ୍ତ ହୋଇଥାଏ। ବ୍ୟବସାୟରେ ଅଧିକ ଧନ ଖଟେଇଲେ ବହୁତ ଲାଭ ହୋଇଥାଏ ହେବ, ଲାଭ ପ୍ରାପ୍ତ ହେବ ନାହିଁ। ପଟ୍ଟାମୁଣ୍ଡାଇର ହରେକୃଷ୍ଣ ଦାସ ଜଣେ ସଜ୍ଜନ ପୁରୁଷ ଥିଲେ। ପଟ୍ଟାମୁଣ୍ଡାଇର ହରେକୃଷ୍ଣ ଦାସ ଜଣେ ସଜ୍ଜନ ଥିଲେ ହେବ, ଆଉ ପୁରୁଷ ଦରକାର ନାହିଁ ଲେଖିବା। ଏଇଭଳି ଭାବରେ ପିଲାମାନେ, ତୁମେମାନେ ବାକ୍ୟରେ କିପରି ଭ୍ରମ ସଂଶୋଧନ କରିବ ତାହା ଜାଣିଲ। ତାହେଲେ ପୁଣି ଆମେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଆସିବା ପାଇଁ ହେଲେ ଯେଉଁମାନେ ନୂଆ ପିଲା ଥିବ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.